ଏ ପ୍ରଳୟଙ୍କାରୀ ବନ୍ୟା ଆସିଛି, ଏଇଟା ୬ ନମ୍ବର ବନ୍ୟା। ଏ ୬ ନମ୍ବର ବନ୍ୟା କ'ଣ କଲା ନା, ପୁରା ଗଣେଶ ପୂଜାଟାକୁ ପୁରା ଘାଣ୍ଟା କରିଦେଲା। ଦେଖନ୍ତୁ, ଆମ ବାଲିଆପାଳ ବ୍ଲକ କଥା ମୁଁ କହିବି। ବାଲିଆପାଳ ବ୍ଲକର ଯେଉଁ ବିଷ୍ଣୁପୁର, କୁଲାଚଡ଼, ଇକଡ଼ପାଳ, ତାଳପଦା, ବଡ଼ତାଳପଦା ଏବଂ ଆମର କୋଟି ତାଳପଦା, ଲୋକପାଳ, ଚୌଧୁରୀକୁଦ, ଏମିତି ଅନେକ ଗାଁ ଅଛି, ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ତ କୌଣସି ପ୍ରକାରେ ପିଲାମାନେ ଯେଉଁ ପୂଜା 2-3 ଦିନ ଆଗରୁ ସଜ ତାଙ୍କର କିଣିବେ, ପୂଜା ପାଇଁ ଯାଇକି ଦୁନିଆ ଜିନିଷ କିଣାକୁଣି କରିସାରିଲା ପରେ ଭୋଗରାଗ କିଣିବେ, କିଛି ଫୁଲ ଆଣିବେ, କିଛି ତାଙ୍କର କସ୍ମେଟିକ୍ ଆଣିବେ, ତାପରେ ସେମାନେ ପୂଜା ମନେଇଥାନ୍ତି। ଦୁଃଖର ବିଷୟ ଯେ ଏ ବର୍ଷ ପୂଜାଟା ପୁରା ଠପ୍ ହେଇଗଲା, କାହିଁକିନା ପାଣି ଘରେ ଏମିତି ଅଛି, ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ଘରେ ଧରିକି ବସିଛନ୍ତି। କ'ଣ କରିବା, ପୂଜା ଏ ବର୍ଷ ଯାଇପାରିଲେ ନାହିଁ। ଏହି ହେଉଛି ଦୁଃଖ, ଆଉ କ'ଣ କରିବା। ତା ସହିତ ଚାଷ ତ ସମ୍ପୂର୍ଣ୍ଣ ଯାଇଛି, ଦେଖିବି ଚାଷ ସମ୍ପୂର୍ଣ୍ଣ ଯାଇଛି। ମୁଁ ମୋ କଥା କହିବି, ଚାଷ ମୁଁ ତଳି ପକାଇଥିଲି ୧ ନମ୍ବର, ୨ ନମ୍ବର, ତୃତୀୟ ବନ୍ୟା ବେଳ ଯା ମୁଁ ଦୁଇଥର ତଳି ପକାଇଛି, ଦୁଇଥର ଯାକ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୋ ସହିତ ଅନେକ ଚାଷୀ ବି ଏମିତି ତ କରୁଛନ୍ତି, ପକାଇଛନ୍ତି। ତାପରେ ମୁଁ ଭାବିଥିଲି ଯେ ଚାଷ ଆଉ କରିବିନି ଏ ବର୍ଷ, କିନ୍ତୁ ତାପରେ ଯେଉଁ ଚତୁର୍ଥ ବନ୍ୟା ପରେ, ସରି, ପଞ୍ଚମ ବନ୍ୟା ପରେ ଷଷ୍ଠ ବନ୍ୟାରେ ଯେଉଁ ଗ୍ୟାପ୍ସ ହେଇଗଲା, ସେଇ ଗ୍ୟାପ୍ସରେ ଫାଙ୍କା ପଡ଼ିଗଲା, ସମସ୍ତେ ବିଲ ରୁଆ ରୁଇ ଟିକେ ଟିକେ ଆରମ୍ଭ କଲେ। ମୁଁ ମଧ୍ୟ ଯାଇକି ସୁଦୂରରୁ ପାସାହିରୁ ଯାଇକି ବିହନ ଆଣିକି ରୁଇ ଦେଇଥିଲି। ଅନେକ ଲୋକ ବି ବାହାରୁ ସବୁ କିଣିକି ରୁଇଛନ୍ତି। ମୋ ପାଖରେ ପଇସା ସମ୍ପୂର୍ଣ୍ଣ ନଥିଲା ଆଦୌ। ମୁଁ କ'ଣ କଲି ନା, ମାଆକୁ ରିକ୍ୱେଷ୍ଟ କଲି, ମା ଭତ୍ତା ପଇସାରୁ କିଛି ଉଠେଇକି ମୋତେ ଦେଇଥିଲା ୫,୦୦୦ ଟଙ୍କା। ସାଙ୍ଗ ପାଖରୁ ଗୋଟେ ଆଣିଥିଲି ୪,୦୦୦ ଟଙ୍କା, ଆଣିକି ଲଙ୍ଗଳ କରିକି ରୋଇ ଦେଇଥିଲି, ରୋଇକି ବିଲ ବାଛି ଦେଇଥିଲି, ବହୁତ ବଢ଼ିଆ ହେଇଯାଇଥିଲା ମୋର ଚାଷ। କିନ୍ତୁ ଏ ହାରାମଜାଦା ବନ୍ୟା, ୬ ନମ୍ବର ବନ୍ୟା ଆସିକି ସବୁ ଘାଣ୍ଟା କରିଦେଲା। ଦେଖୁଛନ୍ତି ଏ ପାଣି ଆଜି ୪ ଦିନ ହେଇଗଲା, ପାଣି ଏମିତି ପଡ଼ିକି ଅଛି। ବହୁତ ଡ୍ୟୁଟି ଚାଲିଛି। ମୁଁ ବି ଆଜି ଯେଉଁ ଗଣେଶ ପୂଜାରେ ଖୁସି ମନେଇଥାନ୍ତି, ସେ ଖୁସି ମୋର ଖୁସିରେ ହିଁ ରହିଗଲା। ଏଇଠି ବୁଟ୍ ଡ୍ୟୁଟି କରୁଛି, ଆଉ କ'ଣ ପୂଜାରେ କେଇଠି ମନେଇବି? ଆଉ ଛକ ଫକ ଯଦି ବି ଆଜି କେଇଠି ପୂଜା ଫୂଜା ହେଉଥାନ୍ତା, ଯାଇଥାନ୍ତେ, ମିଶିଥାନ୍ତେ, ସେସବୁ ଆଶାରେ ରହିଗଲା। ତ ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତନୁଜ ପାତ୍ର, ବାଲେଶ୍ୱର ବାଲିଆପାଳ। ଏଇ ହେଉଛି ଆମର ବାଲିଆପାଳର ଦୁଃଖ।